ଦେଢ଼ ମାସ ହେବ ଧାରଣାରେ ବସିଥିବା ତପସ୍ୱିନୀ ଯେତେବେଳେ ଘରକୁ ଏଣ୍ଟ୍ରି ମାରିଛନ୍ତି, ସେତେବେଳେ ଶ୍ୱଶୁର ପ୍ରମୋଦ ସାହୁ ରାତି ଅଧରେ ଘର ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ନୂଆ ନୂଆ ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଆଜି ଥିଲା କୋର୍ଟରେ ଶୁଣାଣି। ସୁମିତଙ୍କ ପକ୍ଷରୁ ତାଙ୍କର ଓକିଲ କାଉଣ୍ଟର ରଖିଥିଲେ ଆଉ ତପସ୍ୱିନୀଙ୍କର ଓକିଲ ମଧ୍ୟ ତାଙ୍କର ମତ ଦେଇଥିଲେ। ଏହାରି ଉପରେ ବହୁତ କିଛି କେସ୍ ଉପରେ ଥିଲା ଶୁଣାଣି। କିନ୍ତୁ ଯେଉଁ କେସ୍ ଉପରେ ଶୁଣାଣି ଥିଲା, ତ ତାକୁ ପୁଣି କୋର୍ଟ ଆସନ୍ତା 19 ତାରିଖକୁ ଦେଇଦେଇଛନ୍ତି। 19 ତାରିଖରେ ଶୁଣାଣି ହେବ। ତେଣୁ ଯେହେତୁ ଘୁଞ୍ଚି ଘୁଞ୍ଚି ବର୍ତ୍ତମାନ ଲେଟ୍ ହେଇ ଚାଲିଛି ବିବାଦ ବା ଶୁଣାଣି ବର୍ତ୍ତମାନ ଲେଟ୍ ହେଉଥିବାରୁ ବର୍ତ୍ତମାନ ତପସ୍ୱିନୀଙ୍କର ଶ୍ୱଶୁର ପ୍ରମୋଦ ସାହୁ ବର୍ତ୍ତମାନ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରେ ସେ ଅପିଲ କରିଛନ୍ତି ପାରିବାରିକ ହିଂସା ପାଇଁ, କାହିଁକିନା ଯେତେବେଳେ ତପସ୍ୱିନୀ ଧାରଣାରେ ବସିଥିଲେ, ତ ସେତେବେଳେ ବାହାର ଲୋକମାନେ ବା ତପସ୍ୱିନୀଙ୍କ ନାଁରେ ସେ ପର୍ଟିକୁଲାର ହିଁ କହିଛନ୍ତି, ତପସ୍ୱିନୀ ଘର ଭାଙ୍ଗି, ଗେଟ୍ ଭାଙ୍ଗି ଘର ଭିତରକୁ ପଶିଥିଲେ, ବହୁତ ପ୍ରକାର ଲୋକମାନେ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ତପସ୍ୱିନୀଙ୍କ ନାଁରେ ସେ କେସ୍ ଦେଇଥିଲା। ଆଉ ତେଣୁ ସେଇ ଶୁଣାଣି ହୋଇଥିଲା ଆଉ ଶୁଣାଣି ବର୍ତ୍ତମାନ ଲେଟ୍ ହୋଇଥିଲା। ତେଣୁ ଏସବୁ ଉପରେ ପକ୍ଷ ରଖିବା ପାଇଁ ତପସ୍ୱିନୀଙ୍କର ଶ୍ୱଶୁର ଯାଇଥିଲେ ହାଇକୋର୍ଟ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା, ଯେଉଁ SDJM କୋର୍ଟରୁ ଆସିଛି ଶୁଣାଣି, ଆସନ୍ତା 19 ତାରିଖରେ ଶୁଣାଣି ହେବ। ଯେଉଁ ସବୁ କାଉଣ୍ଟର ରଖିଥିଲେ ତପସ୍ୱିନୀଙ୍କର ଓକିଲ, ସୁମିତଙ୍କର ଓକିଲ, ତ ଏସବୁ ବିଷୟରେ ଆସନ୍ତା 19 ତାରିଖରେ ହେବ ଶୁଣାଣି।